ସ୍ୱଦେଶ ଫେରିଲେ ବିଶ୍ୱ ବିଜେତା। ମୁମ୍ବାଇରେ ଚାମ୍ପିୟନ୍ସକୁ ଭବ୍ୟ ସମ୍ବର୍ଦ୍ଧନା। ମେରିନ୍ ଡ୍ରାଇଭରୁ ୱାଙ୍ଖଡ଼େ ଷ୍ଟାଡିୟମ ଯାଏ ବିରାଟ ଶୋଭାଯାତ୍ରା। ବେଳାଭୂମି ପାଲଟିଲା ଜନସମୁଦ୍ର। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ଟି20 ଫାଇନାଲ ଅନୁଭୂତି ବାଣ୍ଟିଲେ ଟିମ୍ ଇଣ୍ଡିଆ ଖେଳାଳି। ପରାଜୟ ପରେ ବିଜେଡିରେ ମୁଣ୍ଡ ଟେକୁଛି ବିଦ୍ରୋହ। ପ୍ରଣବ ପାଣ୍ଡିଆନଙ୍କ ବିରୋଧରେ ଖୋଲା ଖୋଲି ବିଷ ଉଗାଳିଲେ ନେତା। ପ୍ରଭାତଙ୍କ ସହିତ ସ୍ୱର ମିଳାଇଲେ କଟକ ନଗର ବିଜେଡିର କାର୍ଯ୍ୟକାରୀ ସଭାପତି। ନିର୍ବାଚନ ହାରିବା ପାଇଁ ନିର୍ଦ୍ଦିଷ୍ଟ କୋଟେରୀକୁ କଲେ ଦାୟୀ। ସେପଟେ କର୍ପୋରେଟରଙ୍କ ଅସନ୍ତୋଷ ପ୍ରଶମିତ ପାଇଁ ମୁହଁ ଖୋଲିଲେ ବିଏମସି ମେୟର। ବଦଳିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଠିକଣା। ରାଜ୍ୟ ଅତିଥି ଭବନ ନୁହେଁ, ବରଂ ଲୋକସେବା ଭବନରୁ କାମ ଆରମ୍ଭ କଲେ ମୋହନ ମାଝୀ। ସିଏମ୍ କହିଲେ, ବିକାଶ ସହିତ ସାଂସ୍କୃତିକ ପ୍ରଗତିକୁ ଗୁରୁତ୍ୱ। ସରକାରୀ କାମ ଓଡ଼ିଆରେ ହେବ, ଭାଷା କମିଶନ ଗଠନ ହେବ। ରତ୍ନଭଣ୍ଡାର ଖୋଲିବା ନେଇ କାଲି ହୋଇପାରେ ତାରିଖ ଘୋଷଣା। ପୁରୀରେ ବସିବ ରତ୍ନଭଣ୍ଡାର ଯାଞ୍ଚ କମିଟିର ବୈଠକ। ସେପଟେ ତଦାରଖ କମିଟି ଅଧ୍ୟକ୍ଷ କହିଲେ, 8ରେ ରତ୍ନଭଣ୍ଡାର ଖୋଲିବା ସମ୍ଭାବନା କମ୍। ଯେବେ ଖୋଲିବେ ରାଜ୍ୟ ସରକାର, କାମ କରିବ କମିଟି। ଋଣ ସାଙ୍ଗକୁ ଚାକିରି ଟେନସନ। ଶୈତାନ ପାଲଟିଗଲା ପ୍ରଫେସର ପୁଅ। ବାପାଙ୍କୁ ହତ୍ୟା ପରେ ଆତ୍ମହତ୍ୟା ପାଇଁ କରିଥିଲା ଯୋଜନା। ଗାଡ଼କଣ ହତ୍ୟା ଉପରୁ ପରଦା ଉଠାଇଲା ପୋଲିସ। ମାର ଅଭିଯୋଗରେ ଗଲା ଜେଲ୍। ସେପଟେ ନୂଆ ଆଇନ ଆଧାରରେ ତଥ୍ୟ ପ୍ରମାଣ ଖୋଜୁଛି ପୋଲିସ। ଆସୁଛି ଆଉ ଏକ ଲଘୁଚାପ। ପାଣିପାଗ ବିଶେଷଜ୍ଞ କହିଲେ, ଜୁଲାଇ 6 ସୁଦ୍ଧା ଘୂର୍ଣ୍ଣିବଳୟ ପ୍ରଭାବରେ 7 ତାରିଖରେ ଅଧିକାଂଶ ସ୍ଥାନରେ ହେବ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ। ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଯେତେବେଳେ ଫେରିଛନ୍ତି ଚାମ୍ପିୟନ୍ସ ଟିମ୍, ମୁମ୍ବାଇରେ କୋଉଭଳି ଭାବରେ ଜନସମୁଦ୍ର ଦେଖିବାକୁ ମିଳିଛି, କୋଉଭଳି ଭାବରେ କ୍ରେଜ୍ ଦେଖିବାକୁ ମିଳିଛି। ହଜାର ହଜାର ସଂଖ୍ୟାରେ ଫ୍ୟାନ୍ସଙ୍କର ପ୍ରବଳ ଭିଡ଼ ହୋଇଛି ଏବଂ ସବୁଠି ଦେଖିବା କି ବିଶ୍ୱ ଚାମ୍ପିୟନ୍ସକୁ ଭବ୍ୟ ସ୍ୱାଗତ ପାଇଁକି ମୁମ୍ବାଇରେ କୋଉଭଳି ଭାବରେ ଉତ୍ସାହ ରହିଛି। ପ୍ରବଳ ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ଫ୍ୟାନ୍ସଙ୍କର ପ୍ରବଳ ଭିଡ଼ ରହିଛି ଏବଂ ଜନସମୁଦ୍ର ପାଲଟି ଯାଇଛି ମୁମ୍ବାଇ ମେରାଇନ୍ ଡ୍ରାଇଭ୍। ଟି20 ବିଶ୍ୱକପ୍ ଧରି ଫେରିଥିବା ଭାରତୀୟ ଟିମ୍କୁ ମୁମ୍ବାଇରେ ଏବଂ ଦିଲ୍ଲୀରେ ଭବ୍ୟ ସ୍ୱାଗତ କରାଯାଇଛି। ଏକ ବିଶାଳ ଶୋଭାଯାତ୍ରାରେ ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ପାଛୋଟି ନିଆଯାଇଛି। ଏହା ପୂର୍ବରୁ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଟିମ୍ ଇଣ୍ଡିଆର ସଦସ୍ୟ। ଆଉ ପ୍ରଧାନମନ୍ତ୍ରୀଙ୍କ ଆଗରେ ବଖାଣିଥିଲେ ବାର୍ବାଡୋସ୍ ଫାଇନାଲର ଅନୁଭୂତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଖେଳାଳିଙ୍କୁ ପିଠି ଥାପୁଡ଼ାଇଥିଲେ, ଭଲ ଖେଳିବାକୁ ଅଭିନନ୍ଦନ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ହେଉଛି ମୁମ୍ବାଇର ଏବଂ କୋଉଭଳି ଭାବରେ ସମୁଦ୍ର କୂଳରେ କୋଉଭଳି ଭାବରେ ଲୋକଙ୍କର ଭିଡ଼ ରହିଛି, ଫ୍ୟାନ୍ସଙ୍କର ଭିଡ଼ ରହିଛି, ଏ ଝଲକ ଆପଣ ଦେଖିପାରୁଛନ୍ତି। ବର୍ଷା ସତ୍ତ୍ୱେ, ଝିପିଝିପି ବର୍ଷା ହେଉଛି, ତା ସତ୍ତ୍ୱେ ମଧ୍ୟ ଆଦୌ ଖାତିର ନାହିଁ ଏବଂ ବାର୍ବାଡୋସରୁ ମୁମ୍ବାଇ ଭାୟା ଦିଲ୍ଲୀ ଏବଂ ଚାମ୍ପିୟନ୍ସକୁ ସ୍ୱାଗତ କରିବା ପାଇଁକି, ପୁରା ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁକି ଯେଉଁଭଳି ଭାବରେ ଉତ୍ସାହ ରହିଛି, ଫ୍ୟାନ୍ସ ମାନେ କେତେ ଉତ୍ସାହିତ ଅଛନ୍ତି ତାର ଝଲକ ଦେଖୁଛନ୍ତି। ହେଉଛି ଲକ୍ଷାଧିକ ଲୋକ ଆମେ କହିପାରିବା ଏବଂ ଏଭଳି ଦୃଶ୍ୟ ହୁଏତ ପୂର୍ବରୁ ଆମେ କେବେ ଦେଖିବାକୁ ପାଇନଥିଲୁ। ଏଇ ଯେଉଁ ଦୃଶ୍ୟ ଆମେ ଦେଖିପାରୁଛୁ ମୁମ୍ବାଇରେ, ହାତରେ ସମସ୍ତେ ନିଜ ନିଜର ଯେଉଁମାନେ ଭଲ ପାଆନ୍ତି, ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟ କୁମାର, ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ସେମାନେ ନିଜ ନିଜର ମନପସନ୍ଦ ଖେଳାଳିଙ୍କର ଫଟୋ ଧରିକି, ପ୍ଲାକାର୍ଡ ଧରି ମଧ୍ୟ ଉପସ୍ଥିତ ଅଛନ୍ତି।
ବାର୍ବାଡୋସରୁ ମୁମ୍ବାଇ ଭାୟା ଦିଲ୍ଲୀ, ବିଶ୍ୱବିଜୟ ଟିମ୍ ଇଣ୍ଡିଆକୁ ଭବ୍ୟ ସ୍ୱାଗତ। ଏଥିପାଇଁ ରାତିରୁ ହିଁ ଲାଗିଥିଲା ଫ୍ୟାନଙ୍କ ଭିଡ଼। ଦିଲ୍ଲୀ ବିମାନ ବନ୍ଦରଠୁ ହୋଟେଲ ସବୁଠି ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ସୂର୍ଯ୍ୟଙ୍କ ପ୍ରଥମ କିରଣ ସହ ଦିଲ୍ଲୀ ବିମାନ ବନ୍ଦରରେ ପାଦ ଥାପିଥିଲେ ଟିମ୍ ଇଣ୍ଡିଆ ଖେଳାଳି। ଆଉ ସେଇଠୁ ହିଁ ଆରମ୍ଭ ହୋଇଥିଲା ଭବ୍ୟ ସ୍ୱାଗତ। ପ୍ରଥମ ବିଶ୍ୱକପ୍ ଧରି ବିମାନ ବନ୍ଦର ବାହାରକୁ ବାହାରିଥିଲେ ଅଧିନାୟକ ରୋହିତ ଶର୍ମା। ଏହାପରେ ଜଣକ ପରେ ଜଣେ ଖେଳାଳି ବାହାରିଥିଲେ ହୋଟେଲ ଅଭିମୁଖେ। ବିଶ୍ୱ ବିଜେତା ଟିମ୍କୁ ଦେଖିବାକୁ ହଜାର ହଜାର ଫ୍ୟାନ୍ସଙ୍କ ଭିଡ଼ ଜମିଥିବା ବେଳେ ଦିଲ୍ଲୀ ପୋଲିସ ପକ୍ଷରୁ ହୋଇଥିଲା ବ୍ୟାପକ ପ୍ରସ୍ତୁତି।
हम लोग काफी लकी हो गए। हम लोग just like midnight our flight landed from US, and one of the matches we tried to witness, the Miami match we had gone, But वो रेन की वजह से कैंसिल हो गया था। And today, like when we reach midnight, we came to know कि 5 a.m. around पूरी इंडियन क्रिकेट टीम आने वाली है and they are gonna stay here at ITC Maurya and we witness the entire cricket team, like everyone.
My dad, especially here for this thing, as we came to know, so we checked in in the hotel last night, especially to welcome Team India in the morning. We are very excited to have seen the players from so up close.
ଏକ ସ୍ୱତନ୍ତ୍ର ଗାଡ଼ିରେ ଟିମ୍ ଇଣ୍ଡିଆ ଖେଳାଳି ପହଞ୍ଚିଥିଲେ ହୋଟେଲରେ। ସେଠାରେ ମଧ୍ୟ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ଦିଆଯାଇଥିଲା ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ହୋଟେଲ ବାହାରେ ବାଜା ବଜାଇ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିବା ବେଳେ ନିଜ ଅଧିନାୟକ ରୋହିତ ଶର୍ମା ହାତରେ ଟ୍ରଫି ଧରି ଓ ସୂର୍ଯ୍ୟକୁମାର ଯାଦବ ସେମାନଙ୍କ ସହ ନାଚିଥିଲେ। ହୋଟେଲ ଭିତରେ ଖେଳାଳିଙ୍କ ସ୍ୱାଗତ ପାଇଁ ତିଆରି ହୋଇଥିଲା ସ୍ୱତନ୍ତ୍ର କେକ୍। ପ୍ରଥମେ କ୍ୟାପ୍ଟେନ୍ ରୋହିତ ଶର୍ମା କେକ୍ କାଟି ହୋଟେଲକୁ ଏଣ୍ଟ୍ରି ମାରିଥିଲେ। ଏହାପରେ ବିରାଟ କୋହଲିଙ୍କ ସହ ସମସ୍ତ ଖେଳାଳି କେକ୍ କାଟିଥିଲେ।
ये मैं कभी सोच भी नहीं सकते जिस प्रकार साउथ अफ्रीका के पक्ष में गई, लेकिन मैंने पहले ही जानकारी दी थी, 2007 की जीत टीम इंडिया करेगी रिपीट, आज हमें हो गई।
लेकिन एक चीज है, आज आप चैंपियन तो बन गए, लेकिन एक चैंपियन आज रिटायर हो रहा है।
ପରେ ବିଶ୍ୱ ବିଜେତା ଟିମ୍ ଇଣ୍ଡିଆ ଖେଳାଳି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ଏହି ଅବସରରେ ଅଧିନାୟକ ରୋହିତ ଶର୍ମା ଓ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ ପ୍ରଧାନମନ୍ତ୍ରୀଙ୍କୁ ଟି20 ବିଶ୍ୱକପ୍ ଟ୍ରଫି ଧରାଇଥିଲେ, ଯେଉଁ ମୁହୂର୍ତ୍ତ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ପିଏମ୍ ମୋଦି ଦଳର ପ୍ରତ୍ୟେକ ସଦସ୍ୟଙ୍କ ସହ କଥା ହେବା ସହ ସେମାନଙ୍କ ଅନୁଭୂତି ବିଷୟରେ ପଚାରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପରେ ଭାରତୀୟ ଦଳ ମୁମ୍ବାଇ ଅଭିମୁଖେ ବାହାରିଥିଲେ। ଆଉ ମୁମ୍ବାଇରେ ମଧ୍ୟ ଖେଳାଳିଙ୍କୁ ସ୍ୱାଗତ ପାଇଁ ହୋଇଥିଲା ବ୍ୟାପକ ଆୟୋଜନ। ବିଶ୍ୱବିଜେତା ଖେଳାଳିଙ୍କ ଟିକେ ଝଲକ ଦେଖିବା ପାଇଁ ବିମାନ ବନ୍ଦରରେ ଏକାଠି ହୋଇଥିଲେ ହଜାର ହଜାର କ୍ରିକେଟ ପ୍ରେମୀ। ପୁରା ମେରାଇନ୍ ଡ୍ରାଇଭ୍ ପାଲଟିଥିଲା ଜନସମୁଦ୍ର। ହାତରେ ଜାତୀୟ ପତାକା ଓ ଖେଳାଳିଙ୍କ ଫଟୋ ଧରି ସ୍ୱାଗତ କରିଥିଲେ ସଭିଏଁ। ମୁମ୍ବାଇର ନରିମାନ ପଏଣ୍ଟରୁ ୱାଙ୍ଖେଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଏକ ଖୋଲା ଛାତ ବସ୍ରେ ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ହୋଇଛି ବିଜୟ ପରେଡ୍। ପରେ ସ୍ୱତନ୍ତ୍ର ସମାରୋହରେ ବିଶ୍ୱବିଜୟୀ ଟିମ୍କୁ 15 କୋଟିର ନଗଦ ପୁରସ୍କାର ଦିଆଯାଇଥିଲା। ଏଥିପାଇଁ ୱାଙ୍ଖେଡ଼େ ଷ୍ଟାଡିୟମରେ ହୋଇଥିଲା ସ୍ୱତନ୍ତ୍ର ଆୟୋଜନ। ଟି20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାକୁ ମାତ୍ ଦେଇ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦୀର୍ଘ 17 ବର୍ଷ ପରେ ପୁଣି ଥରେ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଭାରତୀୟ ଦଳ। ଏହା ପୂର୍ବରୁ 2007ରେ ଧୋନିଙ୍କ ନେତୃତ୍ୱରେ ଟି20 ଚାମ୍ପିୟନ ହୋଇଥିଲା team India. Bureau report, News 18 Odia.
ନିର୍ବାଚନ ହାରିବା ପରେ ବିଜେଡିରେ ବିଦ୍ରୋହ ମୁଣ୍ଡ ଟେକୁଛି। ଭୁବନେଶ୍ୱର ଏବଂ କଟକର ବିଜେଡି ନେତା ଖୋଲାଖୋଲି ଦଳର ଭିତିରି କଥା ପଦାକୁ ଆଣୁଛନ୍ତି। ଭୁବନେଶ୍ୱର ମହାନଗର ବିଜେଡିରେ ଗୋଷ୍ଠୀ କନ୍ଦଳ କଥା କହି ଦୁଇ ଭେଟରାନ ଅଶୋକ ପଣ୍ଡା ଏବଂ ଅନନ୍ତ ଜେନାଙ୍କୁ ଟାର୍ଗେଟ କରିଛନ୍ତି ପ୍ରଭାବଶାଳୀ କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାର। କନ୍ଦଳକୁ ପ୍ରଶମିତ କରିବାକୁ ଯାଇ ମେୟର କହିଛନ୍ତି, 57 ଜଣ ଯାକ ବିଜେଡି କର୍ପୋରେଟର ଏକଜୁଟ ଅଛନ୍ତି। ସେପଟେ ବିଜେଡି ନେତା ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନ ବିଜେଡିରେ ନିଆଁ ଲଗାଇଛି। ବିଜେଡି ହାରିବା ପାଇଁ ପାଣ୍ଡିଆନ ଏବଂ ପ୍ରଣବଙ୍କୁ ଦାୟୀ କରୁଥିବା ପ୍ରଭାତଙ୍କ ସହିତ ସ୍ୱର ମିଳାଇଛନ୍ତି କଟକ ନଗର ବିଜେଡିର କାର୍ଯ୍ୟକାରୀ ସଭାପତି ସୁବ୍ରତ ଘଡ଼ାଇ। ସୁବ୍ରତ କହିଛନ୍ତି, ନିର୍ବାଚନରେ ବିଜେଡିର ପରାଜୟ ପାଇଁ ଦଳ ପାଇଁ କାମ କରୁଥିବା 7-8 ଜଣିଆ କୋଟରୀ ଦାୟୀ।
ଭୁବନେଶ୍ୱର ମହାନଗର ବିଜେଡିରେ ବଡ଼ ହଲଚଲ। ବିଜେଡି କର୍ପୋରେଟରଙ୍କ ଭିତରେ ଗୋଷ୍ଠୀ କରାଯାଉଥିବା ନେଇ ଯେଉଁ ଅଭିଯୋଗ ଆଣିଥିଲେ କର୍ପୋରେଟର ଅମରେଶ ଜେନା, ତାକୁ ସମର୍ଥନ କରିଛନ୍ତି ବିଜେଡିର ଆଉ ଜଣେ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର। ଅମରେଶ ଓ ବିରଞ୍ଚି ଗୋଟିଏ ସ୍ୱରରେ କହୁଛନ୍ତି, ଜଣେ ପୂର୍ବତନ ବିଧାୟକ ଓ ଜଣେ ଏବେକାର ବିଧାୟକ ବିଜେଡି କର୍ପୋରେଟରଙ୍କ ଭିତରେ ଫାଟ ସୃଷ୍ଟି କରୁଛନ୍ତି, ଦୁଇଟି ଗୋଷ୍ଠୀ କରି ଅସନ୍ତୋଷ ସୃଷ୍ଟି କରୁଛନ୍ତି। ଫଳରେ ଗୋଟିଏ ଗୋଷ୍ଠୀର 10ରୁ 15 କର୍ପୋରେଟର ବିଜେଡି ଛାଡ଼ି ବିଜେପିରେ ମିଶିବା ପାଇଁ ଚିନ୍ତା କରୁଛନ୍ତି। ତେବେ 22 ଜଣ ବିଜେଡି କର୍ପୋରେଟର ଭୁବନେଶ୍ୱର ଏକ ହୋଟେଲରେ ଏକଜୁଟ ହୋଇ କାହା ନିର୍ଦ୍ଦେଶରେ ପ୍ରେସମିଟ୍ କଲେ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରଞ୍ଚି।
କାଲି ମୁଁ ଶୁଣିବାକୁ ପାଇଲି, ଯେଉଁମାନେ ପ୍ରେସ୍ କନଫରେନ୍ସ କରିଥିଲେ 20-22 ଜଣ କର୍ପୋରେଟର, ସେମାନେ କରିବାଟା ଭୁଲ ଥିଲା। ଯେଉଁ ପ୍ରକାର ବକ୍ତବ୍ୟ ବାହାରେ ରଖୁଛନ୍ତି, ସେଟା ଠିକ୍ ନୁହେଁ। ଆମେ ଭାବୁଛୁ ବୋଧେ ଏ ଯେଉଁ ପ୍ରେସ୍ କନଫରେନ୍ସ ତାଙ୍କର ବୁଦ୍ଧି ନୁହେଁ, ଏ ବୁଦ୍ଧି ଯେଉଁମାନେ ଦେଇଛନ୍ତି ନିଶ୍ଚିତ ରୂପେ ତାଙ୍କ ଉପରେ ଆଉ କିଏ ଅଛନ୍ତି। ଏ ପ୍ରକାର ଭୁଲ ଧାରଣା ତାକୁ ଯେଉଁ ଉପରେ ଦିଆଯାଉଛି, ଯେଉଁ ଦୁଇ ଜଣ ବ୍ୟକ୍ତି ଦେଉଛନ୍ତି, ତାଙ୍କର ବ୍ୟକ୍ତିତ୍ୱର ବିକାଶ ଆବଶ୍ୟକତା ଅଛି।
ମହାନଗର ବିଜେଡି ଭିତରେ ଏଭଳି ଏକ ସ୍ଥିତି ଉପୁଜିଥିବା ବେଳେ କିଛି ବରିଷ୍ଠ ନେତା ଏହାର ସମାଧାନ ପାଇଁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି।
ବୁଧବାର ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ପ୍ରମିଳା, ପ୍ରଣବ, ସୁଶାନ୍ତ ବସି ଆଲୋଚନା କରିବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଏହାର 24 ଘଣ୍ଟା ପରେ ମେୟର ସୁଲୋଚନା ଦାସ କହିଛନ୍ତି, ବିଜେଡିର ସମସ୍ତ 57 କର୍ପୋରେଟର ଏକଜୁଟ ଅଛନ୍ତି। ଯେଉଁମାନେ ବିଭୀଷଣ କଥା କହୁଛନ୍ତି, ସେମାନେ ସେ କଥା କହିପାରିବେ। କାହାର ବ୍ୟକ୍ତିଗତ ରାଗରୁଷା ଥିବ, ତାହା ସେ ଜାଣିନାହାନ୍ତି।
ଆପଣ ତାଙ୍କୁ ପଚାରନ୍ତୁ, ଯିଏ କହୁଛି ବିଭୀଷଣ ଅଛନ୍ତି, କ'ଣ କିଏ ଦଳକୁ ଦିଭାଗ କରୁଛନ୍ତି, ଆପଣ ତାଙ୍କୁ ବେଟର ପଚାରିଲେ ମୁଁ ଭାବୁଛି ବେଟର ଆନ୍ସର ପାଇବେ। କାରଣ ମୋ ପାଖରେ ତ ସେମିତି କିଛି ଖବର ହିଁ ନାହିଁ। ମୋ ପାଇଁ 67 କର୍ପୋରେଟର ଗୋଟିଏ, ସମସ୍ତଙ୍କୁ ମୁଁ ଏକା ଦୃଷ୍ଟିରେ ଦେଖିବି। ଆଉ ଯେତେବେଳେ ଦଳ କଥା ଆସୁଛି, ମୋର 57 କର୍ପୋରେଟର ଯେଉଁ ବିଜୁ ଜନତା ଦଳର ଅଛନ୍ତି, ସିଏ ମୋର ଭାଇ ଭଉଣୀ ସମସ୍ତେ। ମୁଁ ସମସ୍ତେ ଏକଜୁଟ ହେଇକି ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ କାମ କରୁଛୁ।
ସେପଟେ କଟକରେ ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ବିସ୍ଫୋରକ ବୟାନକୁ ନେଇ ବିଜେଡି ରାଜନୀତି ହଲଚଲ। ସୋମବାର ବିଧାୟକ ତଥା ପୁଅ ସୌଭିକ ବିଶ୍ୱାଳଙ୍କ ପାଇଁ କଟକ ମହାନଦୀ ବିହାରରେ ଆୟୋଜିତ ଧନ୍ୟବାଦ ସଭାରେ ପ୍ରଭାତ ସାଂଘାତିକ ଅଭିଯୋଗ ଆଣିଥିଲେ। ବିଜେଡିର ନିର୍ବାଚନ ପରାଜୟ ପାଇଁ ଭି.କେ. ପାଣ୍ଡିଆନ ଓ ପ୍ରଣବ ପ୍ରକାଶ ଦାସଙ୍କୁ ସେ ଦାୟୀ କରିଥିଲେ। ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ଲୋକଙ୍କ ଭିତରେ ନକାରାତ୍ମକ ପ୍ରଭାବ ପକାଉଛି ବୋଲି ନିର୍ବାଚନ ବହୁ ପୂର୍ବରୁ ସେ ଏକଥା ଦଳର ଶୀର୍ଷ ନେତୃତ୍ୱଙ୍କୁ ଅବଗତ କରାଇଥିଲେ। କିନ୍ତୁ ଏହାକୁ ଦଳ ଗୁରୁତର ସହ ନ ନେବା ମହଙ୍ଗା ପଡ଼ିଲା। ଦୁଇ ନେତା ସେମାନଙ୍କ କର୍ମଫଳ ଭୋଗିଛନ୍ତି ବୋଲି ପ୍ରଭାତ କହିଛନ୍ତି। ଆଉ ପ୍ରଭାତଙ୍କ ପରେ ମୁହଁ ଖୋଲିଛନ୍ତି ବିଜେଡି କଟକ ନଗର କାର୍ଯ୍ୟକାରୀ ସଭାପତି ସୁବ୍ରତ ଘଡ଼ାଇ। ସୁବ୍ରତ କହିଛନ୍ତି, ନିର୍ବାଚନରେ ବିଜେଡିର ପରାଜୟ ପାଇଁ ଦଳ ପାଇଁ କାମ କରୁଥିବା 7-8 ଜଣିଆ କୋଟେରୀ ଦାୟୀ। ଯେଉଁ କୋଟେରୀ ଗ୍ରାଉଣ୍ଡରେ ବାସ୍ତବ ସ୍ଥିତି ନେଇ ନବୀନଙ୍କୁ ଅନ୍ଧାରରେ ରଖିଥିଲେ, ସେ କୋଟେରୀକୁ ବାହାର ନ କଲେ ବିଜେଡି ଆଗକୁ ସଫଳ ହେବ ନାହିଁ ବୋଲି ସୁବ୍ରତ ରୋକଠୋକ କହିଛନ୍ତି।
ପ୍ରକୃତରେ କିଏ ଦଳ ଚଲାଉଥିଲା, ଆମ ଦଳ ସଭାପତିଙ୍କୁ କିଏ ଅନ୍ଧାରରେ ରଖିଥିଲା ବା କିଏ ଆଗକୁ ବଢ଼ିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଉଥିଲା, ଏସବୁ ଜିନିଷଟା ଯେତେବେଳେ ସମୀକ୍ଷା ହେବ, ଆମେ ବି ମଧ୍ୟ ଆମ ମତ ଦେବୁ। ଏବଂ କୋଟାରେ ଯଦି ଏଇ ଯେଉଁମାନଙ୍କ ନେତୃତ୍ୱରେ ଯଦି ଦଳ ହାରିଛି, ତାହେଲେ ସେମାନେ ତୁରନ୍ତ ଓହରି ଯିବା ଆବଶ୍ୟକ, ସେମାନେ ରହିବା ଦରକାର ନୁହେଁ ଦଳ ପାଇଁ।
ଭୁବନେଶ୍ୱର ଓ କଟକର ଏହି ଘଟଣାକ୍ରମେ ସଂକେତ ଦେଉଛି କି ବିଜେଡିରେ ନିର୍ବାଚନ ପରବର୍ତ୍ତୀ ସ୍ଥିତି ଠିକ୍ଠାକ୍ ନାହିଁ। ପରାଜୟର କାରଣ କ'ଣ ବିଜେଡି ନେତାମାନେ ଜାଣିଥିଲେ ବି କିଛି ନେତା ଏବେ ଖୋଲାଖୋଲି କହିବା ଦଳ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କଲାଣି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବଦଳିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଠିକଣା। ଏବେ ରାଜ୍ୟ ଅତିଥି ଭବନ ନୁହେଁ, ବରଂ ଲୋକସେବା ଭବନରୁ କାମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଲୋକସେବା ଭବନରେ ଦାୟିତ୍ୱ ନେବାର ପ୍ରଥମ ଦିନରେ ମୋହନ ମାଝୀ କହିଛନ୍ତି, ରାଜ୍ୟର ବିକାଶ ସହିତ ସାଂସ୍କୃତିକ ପ୍ରଗତିକୁ ଗୁରୁତ୍ୱ ଦିଆଯିବ। ସରକାରୀ କାମ ଓଡ଼ିଆରେ ହେବ। ଓଡ଼ିଆ ଭାଷା ଏବଂ ଅସ୍ମିତା ଭବନ ନିର୍ମାଣ ସହିତ ଭାଷା କମିଶନ ଗଠନ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ରାଜ୍ୟ ଅତିଥି ଭବନରୁ ଲୋକସେବା ଭବନ। ଏବେ ଲୋକସେବା ଭବନରୁ କାର୍ଯ୍ୟ ସମ୍ପାଦନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସେବା ଭବନରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ମୁଖ୍ୟ ଶାସନ ସଚିବ ସମେତ ବିଭିନ୍ନ କର୍ମଚାରୀ ସଂଘ କର୍ମକର୍ତ୍ତା। ସିଏମ୍କୁ ସ୍ୱାଗତ ପାଇଁ ପୁରା ଲୋକସେବା ଭବନକୁ ଫୁଲ ଆଉ ମୁରୁଜରେ ସଜ୍ଜିତ କରାଯାଇଥିଲା। ଗାନ୍ଧୀଙ୍କ ଟଲ୍ସମ୍ୟାନ୍ ନିକଟରେ ମୁଣ୍ଡିଆ ମାରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଲୋକସେବା ଭବନରେ ନିଜ କକ୍ଷରେ ପ୍ରବେଶ କରିଥିଲେ ମୋହନ ମାଝୀ। ଏଥିପାଇଁ ପାରମ୍ପରିକ ରୀତିରେ ପୂଜାପାଠ କରାଯାଇଥିଲା। ପୂଜାରେ ବସିଥିଲେ ନିଜେ ମୋହନ ମାଝୀ। ପୂଜା ପରେ ପଣ୍ଡିତ କହିଛନ୍ତି ଯେ ପୂର୍ବ ଦିଗକୁ ମୁହଁ କରି ବସିବେ ମୁଖ୍ୟମନ୍ତ୍ରୀ। ଦୀର୍ଘଦିନ ଧରି ସରକାର ରହିବ ଏବଂ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ।
ମୁଖ୍ୟମନ୍ତ୍ରୀ ଦୀର୍ଘଦିନ ହେଇକି ରହିବେ, ସବୁ କିଛି ସବୁ ଠିକ୍ଠାକ୍ ହେବ, ସରକାର ମଧ୍ୟ ଠିକ୍ ଚାଲିବ। ମୁଁ ପୂର୍ବରୁ କହିସାରିଥିଲି ଯେ ଜାନୁଆରୀ ମାସରେ ଆମର ଜଣେ ଆଦିବାସୀ ବ୍ୟକ୍ତି ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏ କଥା ମୁଁ ସ୍ପଷ୍ଟ କରିସାରିଥିଲି ସମସ୍ତଙ୍କୁ, ଆଜି ମଧ୍ୟ କହୁଛି, ମୁଖ୍ୟମନ୍ତ୍ରୀ ନିଶ୍ଚୟ ଦୀର୍ଘଦିନ ହେଇକି ରହିବେ, କୌଣସି ବି ସରକାରରେ ସମସ୍ୟା ହେବନି।
ଲୋକସେବା ଭବନରେ କାର୍ଯ୍ୟ ଆରମ୍ଭ। ପ୍ରଥମ ଦିନରେ ଓଡ଼ିଆ ଅସ୍ମିତାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିବା ପ୍ରସଙ୍ଗ ହେଉଛି ତିନୋଟି ଏକାଡେମୀ ତଥା ସାହିତ୍ୟ, ସଙ୍ଗୀତ, ନାଟକ ଓ ଲଳିତ କଳା ଏକାଡେମୀର ପୁନର୍ଗଠନ ଓ କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରାଯିବ। ଓଡ଼ିଆ ଅସ୍ମିତା ଉପରେ ଗୁଣାତ୍ମକ ଗବେଷଣାକୁ ପ୍ରୋତ୍ସାହିତ କରାଯିବ। ଓଡ଼ିଶାରେ ପଠନ ଅଭ୍ୟାସ ବୃଦ୍ଧି ଓ ଲାଇବ୍ରେରୀ ଆନ୍ଦୋଳନକୁ ବ୍ୟାପକ ଓ ବ୍ୟବସ୍ଥିତ କରାଯିବ।
ଓଡ଼ିଆ ଭାଷା ଓ ସାହିତ୍ୟର ପ୍ରସାର ପାଇଁ ଅନୁବାଦ ଏକାଡେମୀ ପ୍ରତିଷ୍ଠା ହେବ। ଭାଷା ପାଇଁ ଆଧୁନିକ, ସରଳ ଓ ସୁଗମ ପ୍ରଯୁକ୍ତିବିଦ୍ୟାର ଉପଯୋଗ ପାଇଁ ବ୍ୟବସ୍ଥା ହେବ। ଓଡ଼ିଆ ଭାଷା ଭବନ ଓ ଅସ୍ମିତା ଭବନ ନିର୍ମାଣ କରାଯିବ ଏବଂ ଭାଷା କମିଶନ ଗଠିତ ହେବ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ କରାଯିବ। ବରୁଣେଇଠାରେ ପାଇକ ଏକାଡେମୀ ଓ ସ୍ମାରକୀ ନିର୍ମାଣ ତ୍ୱରାନ୍ୱିତ ହେବ।
ଓଡ଼ିଆ ଅସ୍ମିତାର ପ୍ରତିଷ୍ଠା, ଅଭିବୃଦ୍ଧି, ସଂରକ୍ଷଣ ଓ ପ୍ରସାରକୁ ଗୁରୁତ୍ୱ ଦିଆଯିବ। ତିନୋଟି ଏକାଡେମୀ ତଥା ସାହିତ୍ୟ, ସଙ୍ଗୀତ, ନାଟକ ଓ ଲଳିତ କଳା ଏକାଡେମୀର ପୁନର୍ଗଠନ ଓ କାର୍ଯ୍ୟକ୍ଷମତା ବୃଦ୍ଧି ପାଇଁ ପଦକ୍ଷେପ ନିଆଯିବ। ଓଡ଼ିଶୀ ଗବେଷଣା କେନ୍ଦ୍ରକୁ କ୍ରିୟାଶୀଳ କରାଯିବ। ଓଡ଼ିଆ ଅସ୍ମିତା ଉପରେ ଗୁଣାତ୍ମକ ଗବେଷଣାକୁ ପ୍ରୋତ୍ସାହିତ କରାଯିବ। ଓଡ଼ିଶାରେ ପଠନ ଅଭ୍ୟାସ ବୃଦ୍ଧି ଓ ଲାଇବ୍ରେରୀ ଆନ୍ଦୋଳନକୁ ବ୍ୟାପକ ଓ ବ୍ୟବସ୍ଥିତ କରାଯିବ।
ଜୁନ୍ 12ରେ ଅର୍ଥାତ୍ ଶପଥ ନେବା ଦିନ ପ୍ରଥମ ଥର ପାଇଁ ଲୋକସେବା ଭବନ ଯାଇଥିଲେ ମୁଖ୍ୟମନ୍ତ୍ରୀ। ତାପରେ ରାଜ୍ୟ ଅତିଥି ଭବନରେ ମୁଖ୍ୟମନ୍ତ୍ରୀଙ୍କର ଅସ୍ଥାୟୀ କାର୍ଯ୍ୟାଳୟ ଚାଲୁଥିଲା। ହେଲେ ଏବେ ଲୋକସେବା ଭବନରୁ ଚାଲିବ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ମାଙ୍କ ଅଭିଯୋଗ ପରେ ଜେଲ୍ ଗଲା ବାପା ହତ୍ୟାକାରୀ ପ୍ରଫେସର ପୁଅ। ଟଙ୍କା ପାଇଁ ବାପାକୁ ହତ୍ୟା କରିବା କଥା ସ୍ୱୀକାର କରିଛି ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ। କେବଳ ସେତିକି ନୁହେଁ, ଏକୁଟିଆ ପୁଅ ହୋଇଥିବା ସତ୍ତ୍ୱେ କାହିଁକି ବାପା ଟଙ୍କା ଦେଉନାହାନ୍ତି, ସେଥିପାଇଁ ବାପାଙ୍କୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିବାକୁ ଯୋଜନା କରିଥିଲେ। ହେଲେ ବାପାଙ୍କୁ ମାରିବା ପରେ ସୋଫା ଉପରେ ବସି ରହିଥିଲେ ଅନିରୁଦ୍ଧ। ନୂଆ ଆଇନ ଅନୁସାରେ ହତ୍ୟାକାଣ୍ଡର ସବୁ ତଥ୍ୟ ସଂଗ୍ରହ କରୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଟଙ୍କା ପାଇଁ ସାଜିଥିଲା ଶୈତାନ, ମା ଆଗରେ ବାପାକୁ କଲା ହତ୍ୟା। ଗାଡ଼କଣ ହତ୍ୟା ଉପରୁ ଉଠୁଛି ପରଦା। ବଂଶନିପାତ ପାଇଁ ଯୋଜନା କରିଥିଲା ପୁଅ। ବାପାଙ୍କୁ ମାରିବା ପରେ ନିଜେ ଆତ୍ମହତ୍ୟା କରିବାକୁ ଥିଲା ପ୍ଲାନ୍। ଭୁବନେଶ୍ୱର ମଞ୍ଚେଶ୍ୱର ଗାଡ଼କଣରେ ନିଜ ବାପାଙ୍କୁ ହତ୍ୟା କରିବା ଅଭିଯୋଗରେ ଜେଲ୍ ଯାଇଛି ପ୍ରଫେସର ପୁଅ ଅନିରୁଦ୍ଧ ଚୌଧୁରୀ। ଟଙ୍କା ପାଇଁ ବାପା ସୁନୀଲ ଚୌଧୁରୀଙ୍କୁ ଅତି ବିଭତ୍ସ ଭାବେ ସେ ହତ୍ୟା କରିଥିଲେ। ମଙ୍ଗଳବାର ରାତି 1 ବାପାଙ୍କୁ ହତ୍ୟା କରିବାକୁ ମାନସିକ ଭାବେ ପ୍ରସ୍ତୁତ ହୋଇଥିଲେ ଅନିରୁଦ୍ଧ। ଆଉ ରାତି 3:30ରୁ 4ଟା ମଧ୍ୟରେ ଏକ ଧାରୁଆ ଛୁରୀରେ ବାପା ସୁନୀଲ ଚୌଧୁରୀଙ୍କୁ ବାରମ୍ବାର ଆକ୍ରମଣ କରିଥିଲେ। ମା ବାଧା ଦେବାରୁ ତାଙ୍କୁ ଧକ୍କା ଦେଇ ପକାଇ ଦେଇଥିଲେ। ଆଉ ବାପାଙ୍କୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିବାକୁ ଯୋଜନା କରିଥିଲେ। ହେଲେ ଆତ୍ମହତ୍ୟା ନ କରି ସେ ସୋଫା ଉପରେ ବସି ରହିଥିଲେ।
ପଇସା ଅଭାବରେ और ଲୋନ୍ ଯେହେତୁ ତାଙ୍କ ଉପରେ ଥିଲା, ସେ ବହୁତ ମାନସିକ ଚାପରେ ଥିଲେ। ଆଉ ଯେତେବେଳେ ସେ ତାଙ୍କର ବାପାକୁ ପଇସା ମାଗିଲେ, ତାଙ୍କ ବାପା ତାଙ୍କୁ ମନା କରିଦେଇଥିଲେ। ଆଉ ସେଇଟାକୁ ନେଇକି ତାଙ୍କ ଭିତରେ ଝଗଡ଼ା ଥିଲା। ଆଉ ସେଇ ରାତିରେ ସେ ପାଖାପାଖି ଗୋଟେ ବେଳେ ଉଠିଛନ୍ତି। ଆଉ ସେଇ ସମୟରେ ତାଙ୍କର ମାଇଣ୍ଡରେ ଆସିଲା କି ବାପାଙ୍କୁ ସେ ଆସଲ୍ଟ କରିବେ।
ଜେଲ୍ ଯିବା ପୂର୍ବରୁ ପୋଲିସ ଆଗରେ ସତ ଉଗାଳିଛି ହତ୍ୟାକାରୀ ପୁଅ। 25 ଲକ୍ଷ ଟଙ୍କାର ପର୍ସନାଲ ଲୋନ୍ କରିଥିଲା ଅନିରୁଦ୍ଧ। ଋଣ ଶୁଝିବା ପାଇଁ ପାଖରେ ଟଙ୍କା ନଥିଲା। ସେପଟେ ଟଙ୍କାକୁ ନେଇ ସ୍ତ୍ରୀ ସହ ମଧ୍ୟ ଝଗଡ଼ା ହୋଇଥିଲା। ଆଉ ବାପ ଘରକୁ ଚାଲି ଯାଇଥିଲେ ପତ୍ନୀ। ଚାକିରି କ୍ଷେତ୍ରରେ ମଧ୍ୟ ସେ ଟେନସନରେ ଥିଲେ। ଡିଗ୍ରୀ ସାର୍ଟିଫିକେଟ୍ ଦେଇ ନପାରିବାରୁ ଚାକିରି ଛାଡ଼ିବାକୁ ପଡ଼ିଥିଲା ଅନିରୁଦ୍ଧଙ୍କୁ। ଏହାକୁ ନେଇ ସେ ମାନସିକ ଚାପରେ ଥିଲେ ବୋଲି ପୋଲିସ କହିଛି। ମାଙ୍କ ଅଭିଯୋଗ ପରେ ଅନିରୁଦ୍ଧଙ୍କୁ କୋର୍ଟ ଚାଲାଣ କରିଛି ମଞ୍ଚେଶ୍ୱର ଥାନା ପୋଲିସ।
ନୂଆ ଆଇନ ଅନୁସାର ଇନଭେଷ୍ଟିଗେସନ ପ୍ରୋସେସ୍ କମ୍ପ୍ଲିଟ୍ କରାଯାଉଛି। ସବୁ ଏଭିଡେନ୍ସ କଲେକ୍ସନ ଯେଉଁ କରାଯାଉଛି, ତାର ଭିଡ଼ିଓ ରେକର୍ଡ଼ିଂ କରାଯାଉଛି, ଯେତେ ବି ଲୋକଙ୍କୁ ଏକ୍ଜାମିନେସନ କରାଯାଉଛି, ଆଉ ଅନ୍ୟ ସବୁ ଷ୍ଟେପ୍ସ ନୂଆ ଆଇନ ଅନୁସାର ଆମେ କମ୍ପ୍ଲିଟ୍ କରିକି ଆଜି ତାଙ୍କୁ କୋର୍ଟକୁ ଚାଲାଣ କରୁଛୁ।
ନୂଆ ଆଇନ ଅନୁସାରେ ତଦନ୍ତ କରି ପ୍ରମାଣ ଖୋଜୁଛି ମଞ୍ଚେଶ୍ୱର ପୋଲିସ। ଡିଜିଟାଲ ତଥ୍ୟ ସଂଗ୍ରହ କରିବା ସହ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଆଉ ଏକ ଲଘୁଚାପ। 6 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ, ଯାହା ପରବର୍ତ୍ତୀ ସମୟରେ ନେଇପାରେ ଲଘୁଚାପର ରୂପ। ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଘୂର୍ଣ୍ଣିବଳୟ ପ୍ରଭାବରେ ଜୁଲାଇ 6ରୁ ରାଜ୍ୟରେ ବଢ଼ିବ ବର୍ଷା। 7 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସହିତ କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ।
ଟ୍ରପ୍ ଲାଇନ୍ ପ୍ରଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିବା ସହିତ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିଭଳି ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ହେବ। ଅନ୍ୟପଟେ ଏବେ ରାଜ୍ୟରେ ରହିଛି ନିଅଣ୍ଟିଆ ବର୍ଷା ସ୍ଥିତି। ଜୁନ୍ 1ରୁ ଏବେ ସୁଦ୍ଧା 247.4 ମିଲିମିଟର ବର୍ଷା ହେବା କଥା, ହେଲେ ହୋଇଛି ମାତ୍ର 185.2 ମିଲିମିଟର, ଯାହାକି 25% ନିଅଣ୍ଟିଆ। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଯଦି ଲଘୁଚାପ ସୃଷ୍ଟି ହୁଏ ତେବେ ରାଜ୍ୟ ଭଲ ବର୍ଷା ପାଇବ। ଆଗକୁ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହେବ।
ରେନଫଲ୍ ଆଜି ପର୍ଯ୍ୟନ୍ତ, ମତଲବ ଆଜି ସକାଳ ପର୍ଯ୍ୟନ୍ତ ରେନଫଲ୍ ରେକର୍ଡ କରାଯାଇଛି 185.2 ମିଲିମିଟର, ଯେ କି ସାଧାରଣତଃ ରେନଫଲ୍ ହେବା ଦରକାର ଥିଲା 247.4 ମିଲିମିଟର ରେନ୍। ଏବେ ପର୍ଯ୍ୟନ୍ତ ଆମର ଡେଫିସିଏଣ୍ଟରେ ରହିଛି 25% ଡେଫିସିଏଣ୍ଟ ପୁରା ରାଜ୍ୟରେ। ବର୍ଷା ହେବାର ଗୋଟେ ସର୍କୁଲେସନ୍ ବନିବାର ସମ୍ଭାବନା ରହିଛି। ସେ ସର୍କୁଲେସନ୍ ପ୍ରଭାବରେ ବର୍ଷା ହେବାର ମୋଷ୍ଟଲି ବେ ଅଫ୍ ବେଙ୍ଗଲରେ ବନିବ। ଏକ୍ଜାକ୍ଟ ଲୋକେସନ୍ ସ୍ଥିତି ଏପର୍ଯ୍ୟନ୍ତ ଆକଳନ କରାଯାଇନି, କିନ୍ତୁ ସର୍କୁଲେସନ୍ ବନିପାରେ, ତା ପ୍ରକୋପରେ ବର୍ଷା ହେବାର।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଆସନ୍ତାକାଲି ହୋଇପାରେ ତାରିଖ ଘୋଷଣା। କାଲି ପୁରୀରେ ରତ୍ନଭଣ୍ଡାର ଯାଞ୍ଚ କମିଟିର ବୈଠକ ବସିବ। ତା ପୂର୍ବରୁ ଆଜି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ସର୍ଜିତ ପଶାୟତ କହିଛନ୍ତି ଯେ 8ରେ ରତ୍ନଭଣ୍ଡାର ଖୋଲିବାର ସମ୍ଭାବନା କମ୍। କେବେ ରତ୍ନଭଣ୍ଡାର ଖୋଲିବ ସେ ନିଷ୍ପତ୍ତି ରାଜ୍ୟ ସରକାର ନେବେ।
ଶ୍ରୀମନ୍ଦିର ରତ୍ନଭଣ୍ଡାର କେବେ ଖୋଲିବ ସେ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ରତ୍ନଭଣ୍ଡାର ଖୋଲିବା ପରେ ତାର ମରାମତି କେମିତି ହେବ ଏବଂ ଅଳଙ୍କାରର ଗଣତି ଓ ମଣତି କିଭଳି ହେବ ତାର ରୂପରେଖ ସ୍ଥିର କରିବ ଯାଞ୍ଚ କମିଟି। ଶୁକ୍ରବାର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସୁଛି ରତ୍ନଭଣ୍ଡାର ଯାଞ୍ଚ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ 12 ଜଣିଆ ସଦସ୍ୟ ବୈଠକରେ ଉପସ୍ଥିତ ରହିବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଜଷ୍ଟିସ୍ ଅରିଜିତ ପଶାୟତ କହିଛନ୍ତି, ଆସନ୍ତା 8 ତାରିଖରେ ରତ୍ନଭଣ୍ଡାର ଖୋଲିବା ସମ୍ଭାବନା କମ୍। ଯେଉଁଦିନ ରତ୍ନଭଣ୍ଡାର ଖୋଲିବା ନେଇ ସରକାର ନିଷ୍ପତ୍ତି ନେବେ, ସେହିଦିନଠାରୁ କମିଟି କାମ ଆରମ୍ଭ କରିବ। ଶୁକ୍ରବାର ବୈଠକରେ ଏ ବାବଦରେ ସବିଶେଷ ଆଲୋଚନା ହେବ।
ସେଇଟା ଯେଉଁଦିନ ସରକାର ଖୋଲିବେ କି ଦେବେ, ସେଇଦିନଠୁ ଆମ କାମ ଆରମ୍ଭ ହେବ। ତେଣୁ ଯେବେ ସରକାର କହିବେ ଯେ ଆମେ ଏଇଦିନ ରତ୍ନଭଣ୍ଡାର ଖୋଲିବୁ, ତାପରେ ଗଣତି କାର୍ଯ୍ୟ ଆରମ୍ଭ ହେବ।
ସାର୍, 5 ତାରିଖରେ ଗୋଟେ ହାଇ ଲେଭେଲ ମିଟିଂ ଅଛି।
କାଲି ଅଛି।
ସାର୍, କ'ଣ ମିଟିଂରେ?
ମିଟିଂରେ ଆମେ କ'ଣ ମୋଡାଲିଟିଜ୍ ଗଣିବାର ଆଉ ତାକୁ ମ୍ୟାଚ୍ କରିବାର ସେଇଟା ଡିସାଇଡ୍ କରିବୁ। ସେଇଟା କେବଳ ଖୋଲା ହେଇସାରିଲା ପରେ ସେ ମୋଡାଲିଟିଜ୍ଟା।
ଶେଷଥର ପାଇଁ 1978 ମସିହାରେ ଖୋଲାଯାଇଥିଲା ରତ୍ନଭଣ୍ଡାର, ଆଉ ତା ଭିତରେ ଥିବା ଆଭୂଷଣ ସବୁର ତାଲିକା ପ୍ରସ୍ତୁତ କରାଯାଇଥିଲା। ତେଣୁ ଏଥର ଯଦି ରତ୍ନଭଣ୍ଡାର ଖୋଲାଯାଏ, ତେବେ ଗଣତି ବେଳେ ସେହି ତାଲିକାକୁ ଆଧାର କରାଯିବ କି ନାହିଁ ସେ ବାବଦରେ ଯାଞ୍ଚ କମିଟି ବୈଠକରେ ଆଲୋଚନା ହେବ। କିନ୍ତୁ ଯାଞ୍ଚ କମିଟି ସଦସ୍ୟ ମାଧବ ମହାପାତ୍ର କହିଛନ୍ତି, ଏଥର ରଥଯାତ୍ରା 2 ଦିନ ପଡ଼ୁଛି। ନବଯୌବନ ଉଭୟଯାତ୍ରା ସହ ଗୋଟିଏ ଦିନରେ ପଡ଼ୁଛି ଶ୍ରୀ ଗୁଣ୍ଡିଚା। ତେଣୁ ଠାକୁରଙ୍କ ନୀତିକାନ୍ତି ସହ ରଥନୀତିକୁ କିଭଳି ସୁରୁଖୁରୁରେ କରାଯିବ ତା ଉପରେ ଗୁରୁତ୍ୱ ରହିବ। ସେ ଭିତରେ ରତ୍ନଭଣ୍ଡାର ଖୋଲିବା ଆଶା ବହୁତ କ୍ଷୀଣ। ଯଦି ଖୋଲିବାକୁ ସରକାର ଅନୁମତି ଦିଅନ୍ତି, ତେବେ ତାରିଖ ନେଇ ବୈଠକରେ ମତାମତ ନିଆଯିବ।
ଉପଯୁକ୍ତ ସମୟ କୋଉଟା, କେତେବେଳେ ଖୋଲିବ ଏବଂ କ'ଣ କ'ଣ ମୋଡାଲିଟି ଫାଇନାଲ କରାଯିବ, ଆମେ ତଦାରଖ କମିଟି ଆମେ ଆମର କିଛି ପ୍ରସ୍ତାବ ଦେଇପାରୁ, କିନ୍ତୁ ଏଇ ସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ଓଡ଼ିଶା ସରକାରଙ୍କର ତାଙ୍କର ସିଏ ଯେଉଁ ଡେଟ୍ ଫାଇନାଲ କରିବେ, ଯେଉଁ ମୋଡାଲିଟି ଫାଇନାଲ କରିବେ, ଏହା ହିଁ ସର୍ବସ୍ୱ, ଏହା ହିଁ ଫାଇନାଲ ସର୍ବୋପରି।
1978 ମସିହା ପୂର୍ବରୁ 1952 ମସିହାରେ ମଧ୍ୟ ରତ୍ନଭଣ୍ଡାର ଖୋଲାଯାଇଥିଲା। 1952 ଜଗନ୍ନାଥ ମନ୍ଦିର ଆଇନ ଅନୁଯାୟୀ ପ୍ରସ୍ତୁତ ଶ୍ରୀମନ୍ଦିର ରେକର୍ଡ ଅଫ୍ ରାଇଟ୍ସରେ ରତ୍ନଭଣ୍ଡାର ଅଳଙ୍କାରର ତାଲିକା କରାଯାଇଥିଲା। ବାହାର ଭଣ୍ଡାରରେ 150 ପ୍ରକାର ଏବଂ ଭିତର ଭଣ୍ଡାରରେ 180 ପ୍ରକାର ଅଳଙ୍କାର ଥିବା ତାଲିକା କରାଯାଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କମୁନି ଅତ୍ୟାବଶ୍ୟକ ସାମଗ୍ରୀର ଦର। ଗଲା 2 ସପ୍ତାହ ହେଲା କଞ୍ଚା ପନିପରିବା ଦର ନିୟନ୍ତ୍ରଣକୁ ଆସୁନି। ଆଳୁ କେଜି 35 ଏବଂ ପିଆଜ କେଜି 40 ଟଙ୍କାରେ ଅଟକି ରହିଛି। ଅନ୍ୟାନ୍ୟ ପନିପରିବାର ରେଟ୍ 50ରୁ 70 ଭିତରେ ରହିଛି। ଆବଶ୍ୟକତା ଅନୁସାରେ ଉତ୍ପାଦନ ନ ହେବା ଦର ବୃଦ୍ଧିର ପ୍ରମୁଖ କାରଣ ବୋଲି କୁହାଯାଉଛି। ଆଉ ଏହାର ପ୍ରଭାବ ସାଧାରଣ ଖାଉଟିଙ୍କ ଉପରେ ପଡୁଛି।
ଖସୁନି ଆଳୁ ପିଆଜ ଦର। 2 ସପ୍ତାହ ହେଲାଣି ଆଳୁ କେଜି 35 ଟଙ୍କା ଆଉ ପିଆଜ କେଜି 40 ଟଙ୍କା। ଅନ୍ୟ ପରିବା ଦର ହିଁ ସମାନ ଅବସ୍ଥା। କେଉଁ ପରିବା କେଜି ପ୍ରତି 40ରୁ 50 ଟଙ୍କା ତ ଆଉ କେଉଁଟା 70ରୁ 80। କିଛି ପରିବା ଦର ସାମାନ୍ୟ ହ୍ରାସ ପାଇଛି। କଟକ ଛତ୍ରବଜାର ପରିବା ମଣ୍ଡିର ଦର ଅନୁସାରେ ଆଳୁ କେଜି 35 ଟଙ୍କା, ପିଆଜ କେଜି 40 ଟଙ୍କା, ଅଦା କିଲୋ 180, ରସୁଣ 200, ବାଇଗଣ 50ରୁ 70, କଲରା 50, ଝୁଡ଼ଙ୍ଗ 70, ପୋଟଳ 40ରୁ 60, ଭେଣ୍ଡି 70, ଜହ୍ନି 70, ଟମାଟୋ 50ରୁ 60, ବିନ୍ସ 160, ଗୋଟା ଫୁଲକୋବି 80, ବନ୍ଧାକୋବି 40, ମାଟି ଆଳୁ 30, ଗାଜର 30, ବିଟ୍ 30 ଟଙ୍କାରେ ବିକ୍ରି ହେଉଛି। ଖାଉଟିଙ୍କ କହିବା କଥା, ଏ ସମୟରେ ଦର ଯାହା ଅଛି ତାର ଅଧା ରହିବା କଥା, କିନ୍ତୁ ଆବଶ୍ୟକତା ଅନୁଯାୟୀ ଉତ୍ପାଦନ କମ୍, ଅନିୟମିତତା ପାଣିପାଗ ଯୋଗୁଁ ଦର ବୃଦ୍ଧି ପାଉଛି, ଯାହା ସାଧାରଣ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ବଙ୍କା କରିଦେବା ଭଳି ସ୍ଥିତି ହେଲାଣି।
ଆମକୁ ବାହାର ରାଜ୍ୟ ଉପରେ ଯଦି ଡିପେଣ୍ଡେଣ୍ଟ କରୁଛି, ଲଙ୍ଗ ଡିଷ୍ଟାନ୍ସରୁ ଆସୁଛି, ବହୁତ ଜିନିଷ ପଚା ହେଇଯାଉଛି, ଆମ ଆବଶ୍ୟକତା ପୂରଣ ହେଇପାରୁନି। ଆଉ ଯେଉଁମାନେ ରହିଲେ ଖାଉଟି ମାନେ, ଯେଉଁମାନେ ଷ୍ଟକ୍ କରି ରଖିଲେ, ସେମାନେ ବି ଯେହେତୁ ଲସ୍ କରିକି ଦେବେ କି, ସେ ତାଙ୍କର ମ୍ୟାନେଜ କରିକି ଦେଲା ଆସିକି ଆମର ଏଠି ରେଟ୍ ବଢୁଛି। ସେଥିପାଇଁ ବହୁତ ପ୍ରେସର ହେଉଛି ଲୋକଙ୍କ ଚଳିବା ପାଇଁ। ଗୋଟେ ଲୋକ ଆଜ୍ଞା, ଗୋଟେ ମୂଲିଆ ଲୋକ 600 ଟଙ୍କା 700 ଟଙ୍କା ପାଇବ, ଯଦି ସେ ପରିବା 600 ଟଙ୍କା ରହିବ, ପିଲାର ଏଜୁକେସନ କ'ଣ ଦେଖିବ?
ପରିବା ରେଟ୍ ତ ଆଗଠୁ ଏବେ ବହୁତ ଅଧିକା ରହୁଛି, କାହିଁକିନା ଆଗରୁ ଯୋଉ ଜିନିଷଟା ଆମକୁ ହାଫ୍ ପ୍ରାଇସ୍ରେ ମିଳୁଥିଲା, ସେ ଜିନିଷଟା ଏବେ ଆମକୁ ତା ଡବଲ ପ୍ରାଇସ୍ରେ ମିଳୁଛି। ଆଳୁ ପିଆଜ ତ ଆଗରୁ ଯୋଉଟା ମନେକର 20 ରୁପିସ୍ରେ ମିଳୁଥିଲା, ସେଟା 40 ରୁପିସ୍ରେ ମିଳୁଛି। ମାନେ ଅଲମୋଷ୍ଟ ଡବଲ ପ୍ରାଇସ୍ରେ ହିଁ ଆମକୁ ମିଳୁଛି। ସେଥିପାଇଁ ବହୁତ ମାନେ ଡେଲି ଲେବର, ଡେଲି ଯେଉଁମାନେ ଡେଲି ବେସିସ୍ରେ ୱାର୍କ କରୁଛନ୍ତି, ତାଙ୍କ ପାଇଁ ତ ବହୁତ ପ୍ରୋବ୍ଲେମ୍ ହେଇଯାଉଥିବ।
ଦର ନ କମିବାରୁ ଗରିବ ମଧ୍ୟବିତ୍ତଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। କଟକ ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ କହିଛନ୍ତି, କୃଷିଜାତ ଖାଦ୍ୟ ସାମଗ୍ରୀ ପାଇଁ ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଏବେ ସ୍ଥାନୀୟ ଫସଲ କିଛି ପରିମାଣରେ ବଜାରକୁ ଆସୁଥିଲେ ବି ମୋଟାମୋଟି ଭାବେ ବାହାର ଆମଦାନୀ ତାହାକୁ ପୂରଣ କରୁଛି। ପନିପରିବା ଦର ଉଚ୍ଚା ରହୁଥିବାରୁ ଆଳୁର ଚାହିଦା ଟିକେ ଅଧିକ। ବିଶେଷ କରି ପିଆଜ ରପ୍ତାନୀ ହ୍ରାସ ପାଇଲେ ଦର କମିପାରେ, ନଚେତ୍ ଦର ବୃଦ୍ଧି ହେବାର ସମ୍ଭାବନା ରହିଥିବା କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘର ସମ୍ପାଦକ।
ଆଳୁ ପିଆଜ କଥା କହିଲେ ସିଏ ବର୍ତ୍ତମାନ ତା ସିଜିନ୍ ନାହିଁ, ସେଠି ଯାହା ଷ୍ଟୋରିଂରେ ଟିକେ ସର୍ଟେଜ୍ ଅଛି, ସେଠି ରେଟ୍ଟା ରହିଛି। ପିଆଜ ମଧ୍ୟ ସେଇ ରେଟ୍ ରହିଛି। ନାସିକରେ ମଧ୍ୟ ନୂଆ ଫସଲ ବାହାରିନି, ସେଇ ପୁରୁଣା ଫସଲ ଅଛି। ନୂଆ ଫସଲ ବାହାରିବ, ଆନ୍ଧ୍ରର ବାହାରିବ। ବାହାରିଲା ପରେ କିମ୍ବା ସେ ଲୋକାଲ ସାଇଡ୍ ଯେଉଁ ଅଛି ନାସିକ ପାଖାପାଖି ଆଉ ଗୋଟେ ସେକେଣ୍ଡ ଫସଲଟା ବାହାରିଲା, ତାହେଲେ ରେଟ୍ କମିପାରେ।
କୃଷିଜାତ ଖାଦ୍ୟ ସାମଗ୍ରୀ ଦର ବୃଦ୍ଧି ପାଇବାର ଆଶଙ୍କା ଥିବାରୁ ସରକାର ଏହା ଉପରେ ନଜର ରଖିବାକୁ ଜିଲ୍ଲା ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ସତ, ହେଲେ କେବେ କମିବ ଏ ସବୁ ଦର ତାକୁ ଅପେକ୍ଷା କରିଛନ୍ତି ସାଧାରଣ ଲୋକେ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।